ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘରୋଇ ଉପଚାରରେ। ଉକୁଣି ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ବହୁ ପ୍ରକାର ଔଷଧ ବ୍ୟବହାର କରି ଥକିଗଲେଣି କି? ତ ମୁଁ ନେଇ ଆସିଛି ଅତି ସହଜ ଓ ସରଳ ଘରୋଇ ଉପଚାରଟିଏ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଉକୁଣି ଠାରୁ ଛୁଟକାରା ପାଇପାରିବା। ପ୍ରଥମେ ଆପଣ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ତାପରେ 2ଟା ନେପଥଲିନ୍ ବା କର୍ପୂରକୁ ନିଅନ୍ତୁ। ତାକୁ ଭଲ ଭାବରେ ଛେଞ୍ଚି ନଡ଼ିଆ ତେଲ ସହିତ ମିଶ୍ରଣ କରନ୍ତୁ। ଫାଳେ ଲେମ୍ବୁର ବି ମିଶ୍ରଣ କରନ୍ତୁ। ତାକୁ ଭଲ ଭାବରେ ମିଶାଇ ଚୁଟିରେ ଲଗାନ୍ତୁ। ଚୁଟିରେ ଲଗାଇଲା ପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଭଲ ଭାବରେ ଶ୍ୟାମ୍ପୁ କରିନିଅନ୍ତୁ। ତାପରେ ଆପଣ ଦେଖିବେ ଯେ ଆପଣଙ୍କର ସବୁ ଉକୁଣି ମରିଯାଇଥିବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ହଁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ମୋତେ ଜଣାଇବେ। ଜୟ ଜଗନ୍ନାଥ।